ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, କଂଗ୍ରେସ ନେତା ଶ୍ରୀଯୁକ୍ତ ରଜନୀ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ସତ୍ୟବ୍ରତ ପଣ୍ଡା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହୁଁଛି। ଦୀର୍ଘ ଦିନ ପରେ ଆପଣ ଷ୍ଟୁଡିଓକୁ ବି ଆସିଛନ୍ତି, ଟିକେ କ୍ଳାନ୍ତ ବି ଲାଗୁଛନ୍ତି। ଆଜି ବୋଧହୁଏ ରେଷ୍ଟ ଡେ।
ନା, ସାଧାରଣ ଜୀବନରେ ବିଶ୍ରାମର ତ ଅବକାଶ ନଥାଏ, ତେଣୁ କିଛି ରେଷ୍ଟ ଡେ ନୁହଁ। ସବୁଦିନ କିଛି ସାଙ୍ଗଠନିକ କାର୍ଯ୍ୟ ଥାଏ। ଆଜି ମଧ୍ୟ ସେସବୁ ସାଙ୍ଗଠନିକ କାର୍ଯ୍ୟ ସରିଛି।
କୋର୍ସଟା କିନ୍ତୁ ଟିକେ ହେଭି ହେଇଛି ଏଥର।
ନାଇଁ, ସବୁବେଳେ ସବୁବେଳେ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକର୍ତ୍ତାମାନଙ୍କୁ, ତାର ବିଧାୟକ ପ୍ରାର୍ଥୀମାନଙ୍କୁ, ସାଂସଦ ପ୍ରାର୍ଥୀମାନଙ୍କୁ ସବୁବେଳେ ନିଜ ଆଦର୍ଶ, ନିଜ ଦର୍ଶନ, ନିଜର କାର୍ଯ୍ୟକ୍ରମ ସଂକ୍ରାନ୍ତରେ ସଚେତନ କରିବା ପାଇଁ ଏବଂ ସେ ବିଷୟରେ ବ୍ୟାପକ ଆଲୋଚନା ମାଧ୍ୟମରେ ଆହୁରି ସୁଦୃଢ଼ ନିର୍ଯାସ ବାହାର କରିବା ପାଇଁ ଇଏ ଗୋଟେ ନିୟମିତ କାର୍ଯ୍ୟକ୍ରମ।
କୋର୍ସ।
ତେଣୁ ଏ ନିୟମିତ କାର୍ଯ୍ୟକ୍ରମରେ କୋର୍ସ ଆଉ କିଛି କଠିନ ନୁହଁ। ଏହା ହିଁ ଏ ଦଳର ଆଭିମୁଖ୍ୟ, ଏ ଦଳର ଆଦର୍ଶ, ଏ ଦର୍ଶନ।
କିନ୍ତୁ ପରୀକ୍ଷା ଯେତେବେଳେ ଆସେ, ସାଧାରଣତଃ ଭାବରେ ଦୁଇ ପ୍ରକାର ଷ୍ଟୁଡେଣ୍ଟକୁ ଆମେ ଦେଖୁ। ଜଣେ ପୁରା ବର୍ଷ ଯାକ ପରିଶ୍ରମ କରେ, ବର୍ଷ ଯାକ ପଢ଼ାପଢ଼ି କରିଥାଏ। ଆଉ ଗୋଟେ ଷ୍ଟୁଡେଣ୍ଟ ଥାଆନ୍ତି ଯେଉଁମାନେ ପରୀକ୍ଷା ଆସିଲା ମାନେ ସେମାନେ ପଢ଼ାପଢ଼ି କରନ୍ତି। ଆପଣ ବୁଝି ଯାଉଥିବେ ମୁଁ କ'ଣ କହୁଛି।
ଆପଣ ବି ଠିକ୍ ବୁଝିପାରୁଥିବେ। ଆପଣ ତ ଅଛନ୍ତି ଏଠି ନ୍ୟୁଜ୍ ସେକ୍ସନରେ ରହିଛନ୍ତି ଗୋଟେ ପ୍ରତିଷ୍ଠିତ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ। 365 ଗୁଣନ 24 ଗୁଣନ 7 ଯଦି କୌଣସି ରାଜନୈତିକ ଦଳ ସକ୍ରିୟ ରହିଥାଏ, ତାହେଲେ ଆପଣ ଦେଖିପାରୁଥିବେ ଭାରତୀୟ ଜନତା ପାର୍ଟି କିଭଳି ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ। ଆମର ତ କାର୍ଯ୍ୟକର୍ତ୍ତାମାନେ ଏଭଳି ବି ଆସିକରି ଅଭିଯୋଗ କରନ୍ତି ଆମକୁ ଯେ ଭାରତୀୟ ଜନତା ପାର୍ଟିରେ ଗୋଟିଏ ଦିନ ମଧ୍ୟ ବିଶ୍ରାମ ନାହିଁ। ବର୍ତ୍ତମାନ ଦେଖନ୍ତୁ, ସରିଲା ଆପଣଙ୍କର ପ୍ରଶିକ୍ଷଣ ଶିବିର, ଆରମ୍ଭ ହେଇଗଲା ଆଜିଠାରୁ ସେବା ପକ୍ଷ ଆରମ୍ଭ ହେଇଗଲା। ମାନେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ ବର୍ତ୍ତମାନ ସେବା ପକ୍ଷ ଚାଲିବ ଏବଂ ସେ ସଂକ୍ରାନ୍ତରେ ଜନସାଧାରଣଙ୍କ ନିକଟରେ କିଭଳି କାର୍ଯ୍ୟକର୍ତ୍ତାମାନେ ପହଞ୍ଚିବେ। ତେଣୁ ଭାରତୀୟ ଜନତା ପାର୍ଟି ପରୀକ୍ଷା ବେଳକୁ ଯେ କେବଳ ପଢାପଢି କରେ, ଆପଣ ଯୋଉଟା ଇଙ୍ଗିତରେ କହୁଛନ୍ତି,
ରେଜଲ୍ଟରେ ଆମେ ଦେଖୁଛୁ, କାରଣ 365 ଦିନ ଯେ ପଢିବ ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ତା ରେଜଲ୍ଟ ତ ନିଶ୍ଚିତ ଭଲ ହବ।
ଆପଣ କଣ ରେଜଲ୍ଟରେ କୌଣସି ସନ୍ଧିହାନ ଅଛନ୍ତି କି? 2014 ମସିହାରେ ମାତ୍ର 14% ଭୋଟ।
ଯେତେବେଳେ ଯେ ଆପଣ ତାଙ୍କ ସହିତ ଥିଲେ, ରେଜଲ୍ଟ ଭଲ କରୁଥିଲେ, ପରୀକ୍ଷାରେ ଫାଷ୍ଟ ହଉଥିଲେ।
ନା, ଆପଣ ବୋଧେ ଭଲ ଭାବରେ ପରୀକ୍ଷା ଫଳଟିକୁ ଠିକ ଭାବରେ ବିଶ୍ଳେଷଣ କରିନାହାନ୍ତି।
ତାପରେ
ତାଙ୍କୁ ଛାଡ଼ି ସାରିଲା ପରେ 2014 ଏବଂ 2019 ନିର୍ବାଚନ ଭିତରେ ବିଧାନସଭା ନିର୍ବାଚନରେ ଆମେ ପାଖାପାଖି 18% ଅଧିକ ଭୋଟ ପାଇଥିଲୁ, ସେମାନେ 2% ଅଧିକ ଭୋଟ ପାଇଥିଲେ।
19ରେ।
ଆମେ ଯେତେବେଳେ 16%, 18% ପାଇଲୁ, ପାର୍ଲାମେଣ୍ଟରେ ଅଧିକ ଭୋଟ ହାର ଆମର ବଢିଗଲା, ସେତେବେଳେ ତାଙ୍କର 1.37 ଭୋଟର କମିଲା। ସେଇଥିପାଇଁ ଆମେ ଆଜି କହୁଛୁ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକ ବଢୁଥିବା ପାର୍ଟି ଏବଂ ବିଜୁ ଜନତା ଦଳ ଏକ ଛିଡୁଥିବା ପାର୍ଟି।
ଆଉ କଂଗ୍ରେସ ବାବଦରେ କିଛି କହିଲେନି ଯେ ଆପଣ?
କଂଗ୍ରେସର ବିଷୟରେ ମତାମତ କ'ଣ ଦିଆଯାଇପାରିବ? କଂଗ୍ରେସ ବର୍ତ୍ତମାନ ନିଜର ପରିଚୟ, ନିଜର ଯୋଉ ଅଛି ଖୋଜିବାରେ ବ୍ୟସ୍ତ ଅଛି। ସେ କୋଉ ଜାଗାରେ ଠିଆ ହବ, ସେଣ୍ଟର ଷ୍ଟେଜରେ ଠିଆ ହବ କି ନାହିଁ, ସେଥିପାଇଁ ମଧ୍ୟ ସନ୍ଦେହ ଉଠିଲାଣି। ସେଇଥିପାଇଁ ବଡ଼ ବଡ଼ ନେତାମାନେ କଂଗ୍ରେସର କହୁଛନ୍ତି ଯେ କଂଗ୍ରେସକୁ ବାଦ ଦେଇ ଭାରତୀୟ ଜନତା ପାର୍ଟିର ଏକ ଅଲ୍ଟରନେଟିଭ କଥା ଚିନ୍ତା କରାଯାଇ ନପାରେ। ଅର୍ଥାତ୍ ସେମାନେ ମଧ୍ୟ ସନ୍ଦେହରେ ଅଛନ୍ତି ଏବଂ ଅନ୍ୟମାନଙ୍କୁ ବୁଝେଇବା ପାଇଁ ଉଦ୍ୟମ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ବିକଳ୍ପ ଭାବରେ କୌଣସି ଗୋଟେ ଯଦି ଗଠବନ୍ଧନ ଠିଆ ହେବା ପାଇଁ ଚାହୁଁଛି, ତାହେଲେ କଂଗ୍ରେସକୁ ସେଣ୍ଟର ଷ୍ଟେଜରେ ରଖିବାକୁ ପଡିବ। ଏଟା କଂଗ୍ରେସକୁ ବୁଝେଇବାକୁ ପଡୁଛି।
ଓକେ, ଶ୍ରୀଯୁକ୍ତ ରଜନୀ ମହାନ୍ତି, ବିଜେପି 2024ରେ ବିଜୁ ଜନତା ଦଳକୁ ଗାଦିଚ୍ୟୁତ କରି କ୍ଷମତା ଦଖଲ କରିବାର ବର୍ତ୍ତମାନ ରୋଡମ୍ୟାପ୍ ତିଆରି କଲାଣି। ଆପଣ କିଛି ରୋଡମ୍ୟାପ୍ ତିଆରି କରୁଛନ୍ତି ନା ନାଇଁ ବର୍ତ୍ତମାନ ସୁଦ୍ଧା?
ଭଲ କଥାଟି ଆପଣ ପଚାରିଛନ୍ତି। ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଭାରତ ଯୋଡ଼ କାର୍ଯ୍ୟକ୍ରମ ଚାଲିଛି। ଆଜି ସୁଦ୍ଧା ଦୀର୍ଘ 8 ଦିନର କାର୍ଯ୍ୟକ୍ରମ, 9 ଦିନର କାର୍ଯ୍ୟକ୍ରମ ଇଏ ଆରମ୍ଭ ହୋଇ, 8 ଦିନ ସରି 9 ଦିନ ଆରମ୍ଭ ହୋଇଗଲାଣି। ଏ ଭିତରେ ପାଖାପାଖି 200 କିଲୋମିଟର ପଦଯାତ୍ରା ହେଇସାରିଲାଣି। ଲକ୍ଷ ଲକ୍ଷ ଲୋକ ରାସ୍ତାରେ ଏଇ ଯୋଉ ପଦଯାତ୍ରୀଙ୍କ ସହିତ ଜଡ଼ିତ ହେଉଛନ୍ତି। ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆଜ୍ଞା?
ସେପଟେ ଗୋଆରେ କ'ଣ ହେଲାଣି ଦେଖୁଛନ୍ତି କି ନାଇଁ? ଗୋଆରେ କ'ଣ ହେଲାଣି ଦେଖୁଛନ୍ତି କି ନାଇଁ?
ଗୋଆରେ ଶୁଣନ୍ତୁ, ଗୋଆରେ କଂଗ୍ରେସ ଦଳ ଟିକେ ଭବାନୀ ବାବୁ, ପଚାରିବା ପୂର୍ବରୁ ଉତ୍ତର ନିଅନ୍ତୁ।
11 ବିଧାୟକ ଥିଲେ, 8।
ଗୋଆରେ କଂଗ୍ରେସ ଦଳକୁ କଂଗ୍ରେସ ଲେଜିସ୍ଲେଚର ପାର୍ଟିର 8 ଜଣ ଏମଏଲଏଙ୍କୁ କିଣୁଛନ୍ତି। ଗୋଟିଏ ଟିକେ, ଗୋଟାଏ ରାଜନୈତିକ ଦଳ ସାରା ଭାରତ ବର୍ଷରେ ଓପୋଜିସନ ନ ରହୁ ବୋଲି ଚିନ୍ତା କରୁଛି।
ଆପଣ ବିକ୍ରି ହେଇଯାଉଛନ୍ତି, ସେ କିଣିବେ କାହିଁକି?
ତେଣୁ ଇଏ ଗଣତନ୍ତ୍ରକୁ କେତେ ଭଲ ପାଆନ୍ତି ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାକୁ କେତେ ଭଲ ପାଆନ୍ତି, ତାହା ଭାରତବାସୀ ବୁଝୁଛନ୍ତି।
କାହିଁ ରଜନୀ ମହାନ୍ତି ତ ବିକ୍ରି ହଉନାହାନ୍ତି?
ଟିକେ ଟିକେ ଆଜ୍ଞା, ଆଜ୍ଞା ଶୁଣନ୍ତୁ, ଗୋଆରେ କଣ ଚାଲିଛି ଏବଂ ଯେଉଁମାନେ ନିର୍ବାଚିତ ହେଇଥିଲେ ତାହା ମଧ୍ୟ କଂଗ୍ରେସ ଦଳର ଚିହ୍ନରେ ନିର୍ବାଚିତ ହେଇଥିଲେ, ସେମାନେ ଅନ୍ୟ ଦଳର ଚିହ୍ନରେ ନିର୍ବାଚିତ ହେଇନଥିଲେ।
କାହିଁ ବହୁତ ନେତା ତ ଆପଣଙ୍କର ବିକ୍ରି ହଉନାହାନ୍ତି?
ତେଣୁ ଏଥିରୁ ସ୍ପଷ୍ଟ ଭାବରେ
ଯେ ଛାଡ଼ନ୍ତୁ ସେ କଥା, ମୁଁ ଆଉ ଗୋଆ କଥା, ଠିକ ଅଛି, ମୁଁ ଗୋଆ କଥା ବୁଝିଗଲି ଆପଣଙ୍କର, ମୋତେ ଓଡ଼ିଶା କଥା କୁହନ୍ତୁ ଟିକେ।
ଓଡ଼ିଶାରେ କଂଗ୍ରେସ ଦଳ ଲଗାତାର ଭାବରେ ଆପଣ ଦେଖୁଛନ୍ତି ଜନ ସ୍ୱାର୍ଥକୁ ଜଗିବା ପାଇଁ, ଜନହିତ ପାଇଁ ସମସ୍ତ ଦରଦାମ ବୃଦ୍ଧି ଏବଂ ଆପଣ ମହଙ୍ଗାଇ ଉପରେ ସେଇଭଳି ଆପଣ ଆରମ୍ଭ ହେଲା।
ଆପଣଙ୍କର କିଛି ଟ୍ରେନିଂ ସେସନ ହବ ନା ନାହିଁ?
ଆପଣ ଯୋଉ କଥା କହୁଛନ୍ତି ଟିକେ ଶୁଣନ୍ତୁ, ଏ ପର୍ଯ୍ୟନ୍ତ ଯୋଉ 75 କିଲୋମିଟର ଆମେ 75 ବର୍ଷର ସ୍ୱାଧୀନତା କାର୍ଯ୍ୟକ୍ରମ ଉପଲକ୍ଷେ ଆମେ ପ୍ରତ୍ୟେକ ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା କରିଛୁ।
କେବେ? ସବୁଠୁ ଆଗରେ ଆପଣ ଆରମ୍ଭ କରିବା କଥା।
ଠିକ ସେଇଭଳି ଭାବରେ ଅକ୍ଟୋବର 18 ତାରିଖରୁ 20 ତାରିଖ ଭିତରେ ସାରା ରାଜ୍ୟରେ ପ୍ରଦେଶ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ସମସ୍ତ କଂଗ୍ରେସ ନେତୃବର୍ଗ 30ଟି ଯାକ ଜିଲ୍ଲାକୁ ଆମେ ପଦଯାତ୍ରା କରୁଛୁ।
ଓକେ
ପାଖାପାଖି ଇଏ ମଧ୍ୟ 2000ରୁ 2100 କିଲୋମିଟର ପଦଯାତ୍ରା ହବ। ଏହାର ଚୂଡ଼ାନ୍ତ କାର୍ଯ୍ୟକ୍ରମ ଆଉ କାର୍ଯ୍ୟସୂଚୀ ଆପଣମାନଙ୍କୁ ମଧ୍ୟ ଜଣେଇ ଦେବାକୁ ପଡ଼ିବ, ଜଣେଇଦେବୁ।
ଓକେ, ଯେ ଠିକ ଅଛି, ଆମକୁ ଜଣାନ୍ତୁ ଯେ ଲୋକକୁ ବେଶୀ ଜଣାନ୍ତୁ, ଆପଣଙ୍କ ଲୋକ ସମ୍ପର୍କ ତୁଟିଲାଣି, ମୋତେ ଜଣାଇବା ଅପେକ୍ଷା ଲୋକଙ୍କୁ ଜଣାନ୍ତୁ ନା।
ଆଉ ଗୋଟିଏ କଥା ଖାଲି କହିଦେବା ପାଇଁ ଚାହୁଁଛି। ନାଇଁ, ସେଇ ଦେଖନ୍ତୁ, ନିଶ୍ଚିତ ରୂପେ 2014ରୁ 2019 ଭିତରେ ଆମର ଭୋଟ ହାର କମିଛି, କିନ୍ତୁ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳ ଯାହା ବିଧାନସଭା ନିର୍ବାଚନରେ ପାଇଥିଲା ତାଠାରୁ 5-6% ଅଧିକ ଭୋଟ ପାଇଛି।
ହଁ,
ପାଖାପାଖି 22ରୁ 23% ଭୋଟ ପାଇସାରିଛୁ ଆମେ। ଏବେ ବର୍ତ୍ତମାନ କଥା ହେଲା, ଏବେ କିଛି ଦିନ ପୂର୍ବରୁ ଗୋଟେ ଉପନିର୍ବାଚନ ଗଲା ଏବଂ ଉପନିର୍ବାଚନରେ ଯେଉଁମାନେ ଆଜି ଡିଣ୍ଡିମ ପିଟୁଛନ୍ତି ତାଙ୍କର ସେଠି ମିନିମମ୍ ତାଙ୍କର ଡିପୋଜିଟ୍ ମଧ୍ୟ ରଖିପାରିଲେ ନାହିଁ, ଡିପୋଜିଟ୍ ରଖିପାରିଲେ ନାହିଁ।
ଓକେ, ଠିକ ଅଛି। ଆପଣଙ୍କର କେତେ ଡିପୋଜିଟ୍ ଯାଇଛି ଚିନ୍ତା କରୁଛନ୍ତି ଆପଣ, ତାଙ୍କୁ ସମାଲୋଚନା କରନ୍ତୁନି।
ଟିକେ ଆଜ୍ଞା ଶୁଣନ୍ତୁ, ଯାଇଛି ଆଉ ଯିବନି। ଓଡ଼ିଶାରେ ଯଦି ଶାସନ କରିବୁ ଆମେ, କାରଣ ବିଜୁ ଜନତା ଦଳ ବିରୁଦ୍ଧରେ ସାରା ଓଡ଼ିଶାର ଏକ ସ୍ୱର ଆଜି ଶୁଭିଲାଣି ଏବଂ କଂଗ୍ରେସ ଚଳଚଞ୍ଚଳ, କଂଗ୍ରେସ ଲୋକଙ୍କ ପାଖକୁ ଯିବ।
ଓକେ ଓକେ ଓକେ,
ଓଡ଼ିଶାର ବିଜୁ ଜନତା ଦଳ ଏବଂ ଗୋଟେ ମିଛରେ 8 ବର୍ଷ କାଳ ଠକ ସରକାର ବିରୁଦ୍ଧରେ ସମସ୍ତ ତଥ୍ୟ ରଖି ଜନସାଧାରଣଙ୍କୁ ବୁଝେଇବ।
ଠିକ ଅଛି। ଓକେ, ରବି ଦାସ ମଧ୍ୟ ରାଜନୀତି କଂଗ୍ରେସ, ରବି ଦାସ ବରିଷ୍ଠ ସାମ୍ବାଦିକ, କଂଗ୍ରେସର ରାଜନୀତିକୁ, ଭାରତୀୟ ଜନତା ପାର୍ଟିର, ବିଜୁ ଜନତା ଦଳର ରାଜନୀତିକୁ ଅତି କ୍ଲୋଜଲି ଦେଖୁଛନ୍ତି।
ନିଶ୍ଚିତ ରୂପେ ଆମେ।
ଶ୍ରୀଯୁକ୍ତ ରବି ଦାସ, ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି, ଭାରତୀୟ ଜନତା ପାର୍ଟି 2024କୁ ନେଇକି କେତେ ସିରିୟସ୍ ଏବଂ କେତେ କନଫିଡେଣ୍ଟ? କାରଣ ନବୀନ ସରକାରକୁ ଗାଦିଚ୍ୟୁତ କରିବା ଅସମ୍ଭବ ନୁହେଁ ବୋଲି ଆଜି ପ୍ରତିକ୍ରିୟା ଆସିଲାଣି।
ନାଇଁ, ଠିକ୍, ରାଜନୀତିରେ କେହି ଅସମ୍ଭବ କିଛି ନୁହେଁ।
ହୁଁ
ତାକୁ ଗାଦିଚ୍ୟୁତ କରାଯାଇପାରିବ, ମୁଁ ତ ସବୁବେଳେ ବିଶ୍ୱାସ କରେ ଗାଦିଚ୍ୟୁତ କରାଯାଇପାରିବ।
ହୁଁ
ଆଉ ଗଣତନ୍ତ୍ରରେ ଲୋକ ସବୁବେଳେ ଗୋଟେ ବିକଳ୍ପ ସନ୍ଧାନରେ ଥାଆନ୍ତି, ବିକଳ୍ପ ହେବା ଦରକାର।
ହୁଁ
ମୁଁ ତ ସେଥିରେ ବିଶ୍ୱାସ କରେ। ମୁଁ ଭାବୁଛି ଗଣତନ୍ତ୍ର ସେଇଟା ବହୁତ ଆବଶ୍ୟକ ମଧ୍ୟ।
ହୁଁ
କିନ୍ତୁ କଥା ହେଉଛି ଓଡ଼ିଶାରେ ଯେଉଁ ସ୍ଥିତି ଅଛି ଆମେ ତାକୁ ଦେଖିବା।
ହୁଁ
ମୁଁ କିନ୍ତୁ ଭାରି ଗୋଟେ ବଡ଼ କଥା ମୁଁ ଦେଖିଲି ପ୍ରଥମ ଥର ପାଇଁ, ଆଗରୁ ସେଇଟା କହୁଥିଲେ ନାହିଁ ତୃଣ ମଜବୁତ।
ନା, ଆପଣଙ୍କୁ ଲାଗୁଛି, ଟିକେ ମୁଁ ଇଣ୍ଟରଫିୟର କଲି ସାର୍, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କୁ ଲାଗୁଛି କି ଯେ ଭୋଟର ବିକଳ୍ପ ସନ୍ଧାନରେ ଅଛନ୍ତି ଓଡ଼ିଶାରେ? କାରଣ ନିକଟରେ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ତ ଆମେ ଦେଖିଲୁନି ସେଇଟା।
ନାଇଁ, ବିକଳ୍ପ ସନ୍ଧାନରେ ଯେହେତୁ ବିକଳ୍ପ ଭଳିଆ କେହି କାର୍ଯ୍ୟ କରୁନାହାନ୍ତି।
ଆଚ୍ଛା,
ଲୋକ ଗଣତନ୍ତ୍ରରେ ବିକଳ୍ପ ସବୁବେଳେ ଚାହାନ୍ତି, ବିକଳ୍ପ ପାଇଁ ଉଦ୍ୟମ କରନ୍ତି, କିନ୍ତୁ ବିକଳ୍ପର ସୁଯୋଗ ଓଡ଼ିଶାରେ ଆସୁନି।
ଆଜ୍ଞା, ଆଚ୍ଛା,
ପ୍ରଥମ ଥର ମୁଁ ଦେଖିଲି ବିଜେପି ଏଥର ନେଇଛି ଯେଉଁ ନିଷ୍ପତ୍ତି ଯେ ତୃଣମୂଳ ସ୍ତରରେ ଯଦି ଦଳକୁ ସଂଗଠିତ କରିବାକୁ ହେବ ଆଙ୍କୁ ହଟାଇବା ପାଇଁ।
ଆଜ୍ଞା,
ମୁଁ ଆପଣଙ୍କୁ କହିଲି ଦେଖନ୍ତୁ, ତୃଣମୂଳ ସ୍ତରରେ ଯଦି ଓଡ଼ିଶାରେ କେଉଁ ଦଳର ସଂଗଠନ ସବୁଠୁ ଦୃଢ଼ ସେ ହେଉଛି ବିଜେଡ଼ି, ଏଇଟା ମାନିବାକୁ ପଡ଼ିବ।
ଆଜ୍ଞା,
ପ୍ରତି ଗାଁକୁ ଯାଆନ୍ତୁ, କାହିଁକି ନା ଗାଁ ଗହଳିରେ ବା ଯେଉଁ ସ୍ଥଳ ସ୍ତରରେ ପଞ୍ଚାୟତ ସେ ଖୁବ୍ ଭଲ କଲେ ସେମାନେ।
ଆଜ୍ଞା,
କଥା ହେଉଛି ଯେଉଁମାନେ ଅଛନ୍ତି ବିଭିନ୍ନ ତ ମହିଳାମାନଙ୍କୁ ଏକ ରଖିଛନ୍ତି, ଯେଉଁ ଯୁବକମାନେ ଅଛନ୍ତି ବେକାର, କାମ ନାହିଁ, ଏବଂ ଏମାନେ ଭାବୁଛନ୍ତି କେବଳ ଶାସକ ଦଳ ସହିତ ରହିଲେ ହିଁ ସେମାନଙ୍କ କିଛି ନିଯୁକ୍ତି ସୃଷ୍ଟି ହେଉଛି।
ହୁଁ ହୁଁ ଆଚ୍ଛା,
ସେ ଠିକାଦାରୀ ହେଉ, ଡିଲର ହେଉ, ଅନ୍ୟ କାମ ହେଉ, କେବଳ ଶାସକ ଦଳ ସହିତ ରହିଲେ ହେଉଛି। ତେଣୁ ଗାଁ ଗହଳିରେ ଦେଖିବେ ଅନ୍ୟ ଦଳମାନଙ୍କ ପାଇଁ ଗାଁ ଗହଳିରେ ପ୍ରକୃତ କର୍ମୀ ଯୋଗାଡ଼ କରିବା କଷ୍ଟକର ହେଉଛି, ସେଇଥିପାଇଁ ଏବଂ ଏମାନେ ମଜବୁତ ସ୍ଥିତିରେ ଅଛନ୍ତି।
ହୁଁ ହୁଁ
ଆଜି ବିଜେପି ଗୋଟିଏ ଭଲ ନିଷ୍ପତ୍ତି କରିଛି, ଖୁବ୍ ଏଇଟା କିନ୍ତୁ ସବୁ ଦଳ ବି କରିବା ଉଚିତ, ବିଭିନ୍ନ କଂଗ୍ରେସ ପାର୍ଟି ମଧ୍ୟ କରିବା ଉଚିତ।
ଆଜ୍ଞା, ହୁଁ
କ'ଣ ନା ତୃଣମୂଳ ସ୍ତରରେ, ରାଜ୍ୟ ସ୍ତରରେ, ରାଜଧାନୀରେ ଆପଣ ଏଇ ବିକ୍ଷୋଭ କରିବେ ବା ଲୋକ ନେଇ ଆସିବେ, ସେଇଟା ଠିକ୍ ନୁହେଁ।
ହୁଁ
ତୃଣ ସ୍ତରରେ ଭ୍ରଷ୍ଟାଚାର ଗୋଟେ ଚରମ ସୀମାରେ ପହଞ୍ଚୁଛି, ଯେଉଁ କରପସନ୍ ହେଉଛି।
ହୁଁ
ତେଣୁ କେମିତି ହେବ?
ହୁଁ
ପଞ୍ଚାୟତ ସ୍ତରରେ ଆନ୍ଦୋଳନ ପଞ୍ଚାୟତ ସ୍ତରରେ ହେବା ଦରକାର, ଆନ୍ଦୋଳନ ବ୍ଲକ ସ୍ତରରେ ହେବା ଦରକାର।
ହୁଁ ହୁଁ ହୁଁ
ଏଇଟା କରୁନାହାନ୍ତି। ଗୋଟେ ପ୍ରତ୍ୟେକ ଅଞ୍ଚଳରେ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ଭ୍ରଷ୍ଟାଚାର ସେ ଦେଖୁଛନ୍ତି ଗାଁ ରାସ୍ତାଠୁ ଆରମ୍ଭ କରି ଘର ପର୍ଯ୍ୟନ୍ତ, ୟାକୁ ନେଇ ପଞ୍ଚାୟତ ସ୍ତରରେ କୌଣସି ଦଳ କରୁନି।
ହୁଁ ହୁଁ
ତାହେଲେ ଆପଣ ତୃଣ ସ୍ତରରେ ଯେଉଁ ବିଜେଡ଼ିର ଶକ୍ତିଶାଳୀ ସଂଗଠନ ଅଛି ତାକୁ ଆପଣ କିଛି ମୁକାବିଲା କରିପାରିବେ।
ଓକେ।
କିନ୍ତୁ ଏଇଟା ବିଜେପି ଏଇ ନିଷ୍ପତ୍ତି ଯେଉଁଟା କରିଛି ଏଇଟା ଠିକ୍।
ହୁଁ
କଂଗ୍ରେସ ମାନେ ତାକୁ ଫଲୋ କରିବା ଉଚିତ। କଂଗ୍ରେସ ମଧ୍ୟ ସେଇ ପନ୍ଥାରେ ଏକମାତ୍ର ଗୋଟେ ବଡ଼ ପନ୍ଥା ତୃଣ ସ୍ତରକୁ ଯିବା ପାଇଁ, କାରଣ ତୃଣ ସ୍ତରରେ ଏମାନେ ଯେତିକି ଅଛନ୍ତି ଏବଂ ସେମାନେ ଆହୁରି ନେଇଗଲେଣି ଯେ ଆସନ୍ତା ନିର୍ବାଚନ ଯେହେତୁ ପଞ୍ଚାୟତ ନିର୍ବାଚନରେ ସେମାନେ 50% ଭୋଟ ପାଇଛନ୍ତି, ସେ 1.5 କୋଟି ଭୋଟ ଯେଉଁ କହୁଛନ୍ତି ମାନେ କ'ଣ ଯେ 50% ଭୋଟ ଆମେ ପାଇବୁ।
ହୁଁ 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 ହୁଁ
ବିଜେଡ଼ି ବର୍ତ୍ତମାନ ଟାର୍ଗେଟ୍ ହେଉଛି 50% ଭୋଟ।
ହୁଁ କିନ୍ତୁ ତୃଣମୂଳ ସଂଗଠନ, ତୃଣମୂଳ ସ୍ତରରେ ସଂଗଠନକୁ ସିନା ମଜବୁତ କରିବ ଶ୍ରୀଯୁକ୍ତ ରବି ଦାସ, ବିଜୁ ଜନତା ଦଳ ବି ଚିନ୍ତା କଲାଣି ଯେ ଆମେ ବି ଗାଁକୁ ଯିବୁ ଏବଂ ଗାଁରେ ସେମାନଙ୍କ ସଂଗଠନ ବି ଅଛି।
ତେଣୁ ଆପଣ ଯେଉଁ ଆମର ବଢ଼ୁଛି କମୁଛି, ଇଏ ବିଜେପି ବାଲା ଭାବୁଛନ୍ତି ତାଙ୍କର ବଢ଼ୁଛି ଆମର କମୁଛି। ଏକ୍ଜାକ୍ଟଲି, ନାଇଁ, ନିଶ୍ଚିତ କରିବେ
ହଁ
ଅଛି, କିନ୍ତୁ ଗାଁ ସ୍ତରରେ ଯେଉଁ ଭ୍ରଷ୍ଟାଚାର ହେଇଛି ସେମାନେ ତ କରିଛନ୍ତି। ଗାଁ ସ୍ତରରେ ଯେଉଁ ଭ୍ରଷ୍ଟାଚାର ହେଇଛି ଆପଣ ଦେଖିବେ, ସେ ରାସ୍ତା କାମ ହଉ, ସେ ଘର କାମ ହଉ, ସେ ସ୍କୁଲ କାମ ହଉ ବା ଯେତେ ବିକାଶ କାମ ହଉ, ଆପଣ ଦେଖିବେ ଭ୍ରଷ୍ଟାଚାର ସେଇମାନେ କରିଛନ୍ତି।
ହୁଁ ହୁଁ ଓକେ, ଠିକ, ରାଇଟ୍।
କି ବାଲି ଉଠା କାର୍ଯ୍ୟ ହଉ କି ପଥର ଉଠା କାର୍ଯ୍ୟ ହଉ, ଏଥିପାଇଁ ଯେ ତୃଣ ସ୍ତରରେ ଆପଣ କରିପାରିବେ ତାହେଲେ ହେବ।
ଶ୍ରୀଯୁକ୍ତ ସତ୍ୟବ୍ରତ ପଣ୍ଡା, ଯୋଉ କଥା ଶ୍ରୀଯୁକ୍ତ ରବି ଦାସ କହୁଛନ୍ତି ଯେ ତୃଣମୂଳ ସ୍ତରରେ ଆପଣଙ୍କର ଆନ୍ଦୋଳନ ହେବ, ତୃଣମୂଳ ସଂଗଠନକୁ ବା ତୃଣମୂଳ ସ୍ତରରେ ସଂଗଠନକୁ ଆପଣମାନେ ଆହୁରି ମଜବୁତ କରିବେ, କିନ୍ତୁ ଇଏ ଏକ ବିଳମ୍ବିତ ପଦକ୍ଷେପ ନିଶ୍ଚିତ ଭାବରେ। ଆପଣ ବହୁତ ଦିନ ବା ବହୁତ ସମୟ ପରେ ଚେତିଲେ ବୋଧହୁଏ, କିନ୍ତୁ ଏମିତି ଯେ ଏକ୍ସପେରିମେଣ୍ଟ ଯାହା ମୁଖ୍ୟ ଅସ୍ତ୍ର ହେବ ବୋଲି ଆପଣଙ୍କ ନେତାମାନେ କହୁଛନ୍ତି ଯେ ବିଜେଡି ସରକାରର ଦୁର୍ନୀତି ଏବଂ ଭ୍ରଷ୍ଟାଚାର, ଏସବୁ ଏକ୍ସପେରିମେଣ୍ଟ, ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିଗିଡ଼ୁଛି, ଏସବୁ ଏକ୍ସପେରିମେଣ୍ଟ ବା ଏସବୁ ପ୍ରୟୋଗ ଏବଂ ପ୍ରୟାସ ଆପଣ କରିସାରିଛନ୍ତି ଏବଂ ସେଥିରେ ମଧ୍ୟ ଏତେଟା ସଫଳତା ମିଳିନି। ଯଦି ମିଳିଥାନ୍ତା ତାହେଲେ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ତାର ରିଫ୍ଲେକ୍ସନ ବି ଆପଣ ଦେଖିଥାନ୍ତେ।
ଆଚ୍ଛା, ପଞ୍ଚାୟତ ଆଉ ପୌର ନିର୍ବାଚନରେ ହେଇଥିଲା କ'ଣ?
ହଁ
ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଯେଉଁ ନିର୍ବାଚନ ପରିଚାଳନା ହେଲା, ସେଥିରେ ପ୍ରଥମେ ଯେମିତି ହେଉଥିଲା ଭୋଟ ଗଣତି ସ୍ଥାନୀୟ ସ୍ତରରେ ହେଉଥିଲା, ଗାଁରେ ହେଉଥିଲା, ତା ହେଲା ନାହିଁ, ବ୍ଲକ ସ୍ତରକୁ ନିଆଗଲା।
ହୁଁ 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 ହୁଁ
ପୁଣି ତା ଉପରେ କ'ଣ ହେଲା ନା, ଯେଉଁ ଭୋଟ ଗଣତି ପ୍ରକ୍ରିୟାରେ ପ୍ରାର୍ଥୀ କିମ୍ବା ଦଳମାନଙ୍କୁ ସାମିଲ କରାଗଲା ନାହିଁ, ପକେଇ ଦିଆଗଲା ବାଡ଼, ସେପଟୁ ରହିଲେ ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ରହିଲେ ଏବଂ ଏଠୁ ଯାହା ଦେଖେଇଲେ ସରକାରୀ କର୍ମଚାରୀମାନେ ତାହା ଦେଖେଇଲେ ମଧ୍ୟ ନାହିଁ ଠିକ୍ ଭାବରେ, ତା ଦୃଶ୍ୟମାନ ହେଲା ନାହିଁ।
ହୁଁ ନିର୍ବାଚନ ପରିଚାଳନାକୁ ନେଇକରି ନାଇଁ, ନିର୍ବାଚନ ପରିଚାଳନାକୁ ନେଇକରି ଆପଣଙ୍କ ସିଲାବସରେ ଥିଲା କି ନାଇଁ ପାଠ?
ଏବଂ ସବୁଠାରୁ ଏକଦମ ଏକଦମ ଆପଣ ଶୁଣନ୍ତୁ, ପ୍ରଥମ କଥା ହେଉଛି ପ୍ରଥମ ଏକଦମ ଆଜ୍ଞା ଶୁଣନ୍ତୁ, ଆପଣ ଯଦି ଆପଣଙ୍କ ସ୍ମୃତିକୁ ମୁଁ ଟିକେ ସଜାଗ କରେଇ ଦେଉଛି, ଆପଣ ଦେଖିଥିବେ ସେ ସମୟରେ ନିର୍ବାଚନ କମିଶନଙ୍କ ପାଖରେ ଦୈନନ୍ଦିନ ଆମେ ଅଭିଯୋଗ କଲୁ, ଯେଉଁ ବୁଥରେ କେତେ ଭୋଟ କାଗଜ ଯାଇଛି, ସେଥିରୁ କେତେ ବ୍ୟବହାର ହେଲା, ସେ ଯେଉଁ ହିସାବ ଦେବା କଥା ପୋଲିଂ ଏଜେଣ୍ଟକୁ ତା ମଧ୍ୟ ଦେଉନଥିଲେ।
ଆଚ୍ଛା, ସେଟା ଆଗ ପଢ଼ିବା ଦରକାର, କାରଣ ବଡ଼ ଅଭିଯୋଗ ହେଉଛି ଆପଣଙ୍କର ଯେ ନିର୍ବାଚନ ପରିଚାଳନାରେ ବିଜେଡି ଆପଣଙ୍କୁ ମାହିର। ହଁ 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 ହୁଁ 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 ହୁଁ
ପ୍ରଥମ 2 ରାଉଣ୍ଡ ଭୋଟ ବେଳକୁ ତା ଦେଲେ ମଧ୍ୟ ନାହିଁ।
ହୁଁ
ଭାରତୀୟ ଜନତା ପାର୍ଟିର ଦାବି ଫଳରେ ପୁଣି ପରବର୍ତ୍ତୀ ସମୟରେ ନିର୍ବାଚନ କମିଶନର ନିର୍ଦ୍ଦେଶ ଦେଲେ।
ନା ସେ
ତେଣୁ ତା ସତ୍ତ୍ୱେ 70 ଲକ୍ଷ ଭୋଟର, ଓଡ଼ିଆ ଭୋଟର ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଥିଲେ।
ହୁଁ ହୁଁ ହୁଁ
ଏକଥା ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ। ତୃଣମୂଳ କଂଗ୍ରେସ
କିନ୍ତୁ ସରକାର ଗଠନ କରିବାକୁ ସୁଯୋଗ କେବେ ଦେବେ, ସେଇଟା ହେଉଛି ବଡ଼ କଥା।
ତୃଣମୂଳ ସ୍ତର ମୁଁ କହିଦେଉଛି ଆପଣଙ୍କର ଯେଉଁ ଦୁଇ ତିନିଟି ପ୍ରଶ୍ନ, ମୁଁ ପ୍ରଥମେ ପଞ୍ଚାୟତ ଆଉ ପୌର ନିର୍ବାଚନ କଥା କହିଲି।
ହଁ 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 ହଁ
ତୃଣମୂଳ ସ୍ତରରେ ଆନ୍ଦୋଳନର କଥା ଯାହା ରବି ଭାଇ କହୁଛନ୍ତି ଆଉ ଆପଣ କହୁଛନ୍ତି ଯେ ତାହା ଏକ ବିଳମ୍ବିତ ପ୍ରକ୍ରିୟା, ଆପଣ ବୋଧହୁଏ ଭୁଲି ଯାଉଛନ୍ତି, ପଦକ୍ଷେପ ବୋଲି ଯେଉଁ କହୁଛନ୍ତି, ଆପଣ ବୋଧହୁଏ ଭୁଲି ଯାଉଛନ୍ତି ଯେ ଧାନର ସଂଗ୍ରହ ମୂଲ୍ୟ ଠାରୁ ଆରମ୍ଭ କରିକିରି ବିଭିନ୍ନ ପର୍ଯ୍ୟାୟରେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରି ଆସୁଛି।
ହୁଁ ନା, ବିଳମ୍ବିତ ପଦକ୍ଷେପ ବୋଲି ମୁଁ କହିଲି। ହୁଁ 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 ହୁଁ
ନିଜ ସ୍ଥିତିକୁ ବଜାୟ ରଖିବା ପାଇଁ ମନ୍ କି ବାତ୍ ଠାରୁ ଆରମ୍ଭ କରି ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏବଂ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ।
ହୁଁ
ଧରନ୍ତୁ ପିହୁ କିମ୍ବା ନୟାଗଡ଼ର ଯେଉଁ ପ୍ରକାରର ହେଇଥିଲା ସେ ପରି ହତ୍ୟାକାଣ୍ଡ, ସେ ସଂକ୍ରାନ୍ତରେ ଆପଣଙ୍କର ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟି ଏକ ଶକ୍ତିଶାଳୀ ଜନ ଆନ୍ଦୋଳନ କରିଥିଲା।
ପରି ହୁଁ ନା, ମୁଁ ଏକ୍ଜାକ୍ଟଲି ସେ କଥା କହୁଛି ଯେ ସବୁ ପ୍ରୟୋଗ ଏବଂ ପ୍ରୟାସ ଯେ ଏକାଥରକେ ସଫଳ ହୁଏ ତା ବି ନୁହେଁ, ଏକଥାକୁ ମୁଁ ମଧ୍ୟ ସ୍ୱୀକାର କରୁଛି।
ଏକଥାକୁ ଆପଣ ଅସ୍ୱୀକାର କରିପାରିବେ ନାହିଁ।
କିନ୍ତୁ ଏକ୍ସପେରିମେଣ୍ଟ ବିଫଳ ହେଲେ ସେଠି ତ ଆପଣଙ୍କୁ ତରିକା ବଦଳାଇବାକୁ ପଡ଼ିବ, ଲ୍ୟାବ୍ ବଦଳାଇବାକୁ ପଡ଼ିବ।
ଆଜ୍ଞା ଶୁଣନ୍ତୁ, ଲ୍ୟାବ୍ ବଦଳେଇଲେ ଟେଷ୍ଟର ରେଜଲ୍ଟ ବାହାରି ଆସେ ନାହିଁ।
ହଁ, ଆଚ୍ଛା, ସେଇ ଲ୍ୟାବ୍ରେ ଖାଲି ଆପଣ ଏକ୍ସପେରିମେଣ୍ଟ କରୁଥିବେ ଯୋଉ ଲ୍ୟାବ୍ରୁ ରେଜଲ୍ଟ ଆସୁନି।
ଗୋଟେ ଘଟଣା ହେଉଛି, ନାଇଁ, ଆପଣ ଟିକିଏ ଦେଖନ୍ତୁ, ମୁଁ ଆପଣଙ୍କର ଆଉ ରବି ଭାଇଙ୍କର ନୈରାଶ୍ୟକୁ ଠିକ ଭାବରେ ହୃଦୟଙ୍ଗମ କରିପାରୁଛି।
ହଁ
25 ବର୍ଷ ଧରି ଗୋଟାଏ ସ୍ଥାଣୁ ଏବଂ ନିକମା ସରକାର ଏ ରାଜ୍ୟରେ ରହିଛି।
ହଁ
ଆପଣ ନୂତନ ସରକାର ଦେଖିବା ପାଇଁ ଚାହୁଁଛନ୍ତି, ପାରୁନାହାନ୍ତି, ଦେଖୁନାହାନ୍ତି।
ନିକମା କୁହନ୍ତୁନି, କେତେ ସମର୍ଥନ ଆପଣଙ୍କୁ ମିଳିଛି ତା ସତ୍ତ୍ୱେ ନିକମା ବୋଲି କହୁଛନ୍ତି ଆପଣ।
ମୁଁ କହିସାରେ, ମୁଁ କହିସାରେ, ଆପଣ ତାପରେ କହିବେ। ସେଥିରେ ଆପଣଙ୍କର ବ୍ୟଥା ଓ ଯନ୍ତ୍ରଣାକୁ ମୁଁ ହୃଦୟଙ୍ଗମ କରୁଛି, କିନ୍ତୁ ଏକଥା ମଧ୍ୟ ଆପଣ ଜାଣିଥିବେ ଯେ ଗଲା 2019 ନିର୍ବାଚନରେ 27ଟି ନିର୍ବାଚନ ମଣ୍ଡଳୀରେ ଆମେ 1200ରୁ 2000 ଭୋଟରେ ପରାସ୍ତ ହେଇଛୁ। ଆଉ 27ଟି ନିର୍ବାଚନ ମଣ୍ଡଳୀରେ 10,000ରୁ 15,000 ଭୋଟରେ ଆମେ ପରାସ୍ତ ହେଇଛୁ।
ମୋ ବ୍ୟଥା ଏବଂ ଯନ୍ତ୍ରଣାକୁ ନାଇଁ, ଶୁଣି ଯାଆନ୍ତୁ ନା, ପ୍ଲିଜ ପ୍ଲିଜ ଟିକେ ଶୁଣନ୍ତୁ।
ଅର୍ଥାତ୍ ଆପଣ ବିଷାଦ, ମୁଁ କହିଦଉଛି, ଆପଣ ବିଷାଦ ଯୋଗରେ ଆଉ ରହିବାର କୌଣସି କାରଣ ନାହିଁ।
ଆପଣଙ୍କ
ଭାଗବତ ଗୀତାରେ ବିଷାଦ ଯୋଗ ପରେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଥିଲା।
ଠିକ
ଆପଣଙ୍କ ବିଷାଦ କେବଳ ଆପଣଙ୍କର ନୁହଁ, ରବି ଭାଇଙ୍କର ନୁହଁ, ଏ 4 କୋଟି ଓଡ଼ିଆଙ୍କର ବିଷାଦ। ସେ ବିଷାଦକୁ ଭାରତୀୟ ଜନତା ପାର୍ଟି ଠିକ ଭାବରେ ହୃଦୟଙ୍ଗମ କରିଛି ଏବଂ ଆସନ୍ତା ନିର୍ବାଚନରେ ଏକ ବଳିଷ୍ଠ ନେତୃତ୍ୱ ଏବଂ ବଳିଷ୍ଠ ସଂଗଠନ ମାଧ୍ୟମରେ ଭାରତୀୟ ଜନତା ପାର୍ଟି ନିଜର ଆସ୍ଥାକୁ ଠିକ ଭାବରେ ଜନସାଧାରଣ କରିବ।
ଯେ ଏ ବରିଷ୍ଠ ସାମ୍ବାଦିକ ରବି ଦାସ ଏ କଥା ଆପଣଙ୍କୁ ପଚାରିବେ ଯେ ଆପଣ ଯୋଉ କହିଲେ ବଳିଷ୍ଠ ନେତୃତ୍ୱ, ସେ ନେତୃତ୍ୱଟା କିଏ? ରବି ଦାସ ବାରମ୍ବାର ଏ କଥା ଯେତେବେଳେ ବି ଡିବେଟ୍ ହବ ସେତେବେଳେ ରବି ଦାସଙ୍କ ପ୍ରଶ୍ନ ଯେ ସେ ବଳିଷ୍ଠ ନେତୃତ୍ୱ କିଏ, ସେ ରାଜ୍ୟର ଚେହେରା କିଏ, ନବୀନଙ୍କ ବିରୋଧରେ ଲଢ଼ିବ କିଏ?
ସବୁବେଳେ ଗଣତନ୍ତ୍ରରେ
ଶ୍ରୀଯୁକ୍ତ ରବି ଦାସ, ଏଇ ପ୍ରଶ୍ନ ତ ବୋଧହୁଏ ଆପଣ ପଚାରିବେ, କାରଣ ଆପଣ ଅନେକ ଥର ଡିବେଟ୍ରେ ଏଇ ପ୍ରଶ୍ନ ହିଁ ପଚାରନ୍ତି ଯେ ଭବାନୀ ସେ କଥା ଭାରତୀୟ ଜନତା ପାର୍ଟି ନେତାଙ୍କୁ ପଚାରନ୍ତୁ ଯେ ବିକଳ୍ପ ଏକ୍ଜାକ୍ଟଲି କିଏ।
ନିଶ୍ଚିତ ମୁଁ ସେ ସେଇ ଯେଉଁ ଏକ୍ଜାକ୍ଟଲି ଲୋକ ଯେତେବେଳେ ବିକଳ୍ପ ମୁଁ କହିଲି ଚାହୁଁଛନ୍ତି, ବିକଳ୍ପ ଚେହେରା ମଧ୍ୟ ଚାହୁଁଛନ୍ତି। କଥା ହେଉଛି କାହିଁକି ବିକଳ୍ପ ଚେହେରା ନଥାଇ ମଧ୍ୟ ଆପଣ ଯେମିତି କହିବେ ଆମେ ଉତ୍ତରପ୍ରଦେଶ କରିଥିଲୁ। ଏଠି ଆପଣ ମନେ ରଖିବାକୁ ପଡ଼ିବ ଯେ ଏଠି ଗୋଟେ ସରକାର ଅଛି ଯିଏ 22-23 ବର୍ଷ ହେଲା କ୍ଷମତାରେ ଅଛି ଏବଂ ଆପଣ ସ୍ୱୀକାର କରନ୍ତୁ ବା ନ ସ୍ୱୀକାର କରନ୍ତୁ, ଏବଂ ଏ ଚିଫ୍ ମିନିଷ୍ଟରଙ୍କର approval rating also is very high among the people, ଏଇଟା ମଧ୍ୟ ସତ୍ୟ। ତେଣୁ ତା ଜାଗାରେ ଆପଣ ଯେତେବେଳେ ଲୋକ ହଟେଇବେ, ତେଣୁ ଗୋଟେ ଆପଣ ଚେହେରା ଯଦି ନ ଦେଉଛନ୍ତି କିଏ ତାଙ୍କର ହେଇପାରିବ, ଯାହାକୁ ଲୋକ ବିଶ୍ୱାସ କରିବେ ଯେ ଇଏ ବିକଳ୍ପ ହେଇପାରିବ, ଏଇଟା ତ ଗୋଟେ ଦରକାର ଲୋକଙ୍କର। କାହିଁକି ହେବନି ସେଇଟା? କାହିଁକି ଆପଣ କରିବେନି? ଆପଣ ଭାବୁଛନ୍ତି ଆମେ ଉତ୍ତରପ୍ରଦେଶ ଏମିତି କରିଥିଲୁ, ଆମେ ମହାରାଷ୍ଟ୍ରରେ ଏମିତି କରିଦେଲୁ ଇଲେକ୍ସନ ପରେ, କିନ୍ତୁ ଏଇଠି ଓଡ଼ିଶାରେ କ'ଣ ହେଇଛି ନା ଗୋଟିଏ ଶାସନ ଏତେ ବର୍ଷ ରହିଯିବା ପରେ ଏଇ କଥାଟି ତ ଅଛି ଦାୟିତ୍ୱ।
ଓକେ, ସତ୍ୟବ୍ରତ ପଣ୍ଡା ଏ ବାବଦରେ ଉତ୍ତର ରଖିବେ ଯେ ରାଜ୍ୟର ଚେହେରାକୁ କାହିଁକି ସାମ୍ନାକୁ ଅଣାଯାଉ ନାହିଁ? ଯଦି ଆପଣ କହୁଛନ୍ତି ଯେ ମହାଭାରତ ଯୁଦ୍ଧ ହେବ ଏବଂ ଆପଣ କଂସ ଏବଂ ରାବଣର ପତନ ଚାହୁଁଛନ୍ତି ଏଠି, ତାହେଲେ ଆପଣଙ୍କର କୃଷ୍ଣ ବି ଖୋଜିବାକୁ ପଡ଼ିବ ନା। ଏପର୍ଯ୍ୟନ୍ତ ଗୋପପୁରରେ ରହିଗଲେ କୃଷ୍ଣ, କେବେ ଆସିବେ ଭୁବନେଶ୍ୱର ଏବଂ ଚେହେରା ହେବେ ରାଜ୍ୟର, ସେ ବାବଦରେ ଆପଣ ଚିନ୍ତା କରନ୍ତୁ। ଆଜି ନ୍ୟୁଜ୍ ଆଟ୍ 9ରେ ଆମେ ପ୍ରଶ୍ନ ରଖିଥିଲୁ ଯେ ନୂଆ ରଣନୀତିରେ ବିଜେପି ଏକଜୁଟ ହୋଇ 24ରେ ବିଜେଡିର ମୁକାବିଲା କରିପାରିବ ତ? ହଁ କହୁଛନ୍ତି 61% ଦର୍ଶକ, ନା କହୁଛନ୍ତି 35% ଦର୍ଶକ ଏବଂ ମତ ଦେବାକୁ ଚାହୁଁନାହାନ୍ତି 4% ଦର୍ଶକ। ଏ ମତ ଦେଖିବା ପରେ ରଜନୀ ମହାନ୍ତି, ଆପଣ ଟିକେ ଫେଡଅପ୍ ହେଲେ କି?
ଫେଡଅପ୍ ହେବାର କିଛି ନାହିଁ। ପ୍ରଥମ କଥା ହେଉଛି ଆପଣଙ୍କର ମୌଳିକ ପ୍ରଶ୍ନଟିଏ ଯେ ବିଜୁ ଜନତା ଦଳକୁ ମାତ ଦେବା ପାଇଁ କଂଗ୍ରେସର ପ୍ରସ୍ତୁତି କ'ଣ?
ହଁ, ନା ନୂଆ ରଣନୀତିରେ ବିଜେପି ଏକଜୁଟ ହୋଇକିରି ଏଇ ପ୍ରଶ୍ନ ରଖିଥିଲୁ ଆମେ।
ଦେଖନ୍ତୁ, ମାନନୀୟ ପ୍ରଦେଶ କଂଗ୍ରେସ ଆଜ୍ଞା, ବିଜେପି ଏକଜୁଟ କାହା ସହିତ ହେଇଛି? ବିଜେଡି ସହିତ ହେଇଛି ନା। 22 ବର୍ଷ କାଳ ତ ସେମାନେ ଅଛନ୍ତି, ଏଇଟା 23 ବର୍ଷ ଚାଲିଲା।
ତଥାପି ଆପଣଙ୍କ ଡାଉଟ୍ କ୍ଲିୟର ହଉନି।
ଆପଣଙ୍କର ଡାଉଟ୍ କ୍ଲିୟର ଅଛି କି? ଆପଣ ଗୋଟେ ଗଣମାଧ୍ୟମ ପ୍ରତିନିଧି, ଆପଣ କହୁନାହାନ୍ତି।
ମତେ ତ ଲାଗୁଛି ଏଥର ଲଢ଼େଇ ହବ ବୋଲି।
2000, ଟିକେ ଟିକେ ଶୁଣନ୍ତୁ, ଆପଣ ମତେ ପ୍ରଶ୍ନ ପଚାରୁଛନ୍ତି, ଶୁଣନ୍ତୁ। 2000 2009 କିଏ ସରକାର କରିଥିଲା? ମାନେ କାହାର କୋଆଲିସନ ଗଭର୍ଣ୍ଣମେଣ୍ଟ ଚାଲିଥିଲା? ବିଜେପି ଏବଂ ବିଜେଡିର। ଆପଣ କୁହନ୍ତୁ, 2014 ପାଖରୁ 2019 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆସନ୍ତୁ, ଗୃହମନ୍ତ୍ରୀ ଆସନ୍ତୁ, ଯେତେ ନେତା ଆସନ୍ତୁ, କୋଉଠି ପଖାଳ ଖାଉଛନ୍ତି? କାହା ପାଖରେ ପଖାଳ ଖାଉଛନ୍ତି? ଯେତେ ବିଲ୍ ପାସ୍ ହେଇଛି କିଏ ସାହାଯ୍ୟ କରିଛି? ଜଣେ ବ୍ୟକ୍ତି ଯିଏ ରାଜ୍ୟସଭାର ସଦସ୍ୟ ହେଇପାରିବେ ନାହିଁ, ତାଙ୍କୁ ରାଜ୍ୟସଭାକୁ କିଏ ପଠେଇଲା? ଏଠି ଉପରାଷ୍ଟ୍ରପତି ନିର୍ବାଚନ ହେଲା, ସେ କଣ ଓଡ଼ିଶାର ଲୋକ? ତାଙ୍କୁ କାହିଁକି ସାହାଯ୍ୟ କରାଗଲା? ସେ କୃଷକ ମାନଙ୍କ ପାଇଁ ଆଇନ ହଉ, ସେ ଯେକୌଣସି ଗୋଟେ ଅଧ୍ୟାଦେଶ ଜାରି ହଉ।
ହଁ, ଆପଣଙ୍କ ନେତା ଆସିକି ପ୍ରଶଂସା କରିନାହାନ୍ତି?
ଆଗେ ଶୁଣନ୍ତୁ ଟିକେ, ଆଜି ପର୍ଯ୍ୟନ୍ତ ଯଦି ଏ କଥା କହୁଛନ୍ତି ଯେ ନା ଆମେ ଏକ ନୁହଁ, ତାହେଲେ ଆପଣ ଏ କଥାର କୁହନ୍ତୁ, ତାହେଲେ ଚିଟଫଣ୍ଡ ଦୁର୍ନୀତିର ଯୋଉ ଲକ୍ଷ ଲକ୍ଷ ଲୋକ ଓଡ଼ିଶାର ଆଜି ସର୍ବସ୍ୱ ରହିଛନ୍ତି, ତାଙ୍କ ବିରୁଦ୍ଧରେ ମାନେ କେତେଥର ଆନ୍ଦୋଳନ କରିଛନ୍ତି?
ହଁ ହଁ,
ଆଜି କୋଇଲା ଦୁର୍ନୀତି, ଖଣି ଦୁର୍ନୀତିରେ କେତେଥର ଆନ୍ଦୋଳନ କରୁଛନ୍ତି? 2014 ମସିହାରେ ଉପା ସରକାର ଗଲା ପରେ କାହିଁକି ସିବିଆଇ ଇନକ୍ୱାରି ହେଲା ନାହିଁ?
ସେ ବା କହିଲେ ଏଥର। ଆପଣ ଟିକେ
ତେଣୁ କାହାକୁ କିଏ ପ୍ରୋଟେକ୍ସନ ଦଉଛି? ଏଥିରୁ ଏ ଓଡ଼ିଶାବାସୀ ଜାଣିସାରିଛନ୍ତି, ବିଜୁ ଜନତା ଦଳ ଏବଂ ବିଜେପି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ।
ଅପେକ୍ଷା କରୁନାହାନ୍ତି।
ଏମାନେ କଣ ନିର୍ବାଚନ ଲଢିବେ?
ଆପଣଙ୍କୁ
ଅଲ୍ଟରନେଟିଭ ହଉଛି କଂଗ୍ରେସ।
ଆଚ୍ଛା,
ତେଣୁ ଓଡ଼ିଶାର ଲୋକ କଂଗ୍ରେସ ସହିତ ରହିବେ ଏବଂ କଂଗ୍ରେସ ଦେଖନ୍ତୁ ଆଜ୍ଞା, ସେଇଥିପାଇଁ ମୁଁ ବଢିଆ କଥା, ଓ ଏଇ ଯୋଉ ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ବିଜେପି ଦ୍ୱିତୀୟ ସ୍ଥାନ ବଜେଇ ପାରିଲା ନାହିଁ।
କ'ଣ ଆପଣ କହିଦେଲେ ତାକୁ ଗ୍ରହଣ କରିଦିଆଯିବ? କେମିତି ବିକଳ୍ପ ହବ କହୁନାହାନ୍ତି? ତା ପାଇଁ ହୋମୱାର୍କ କ'ଣ? ହଁ
ପଞ୍ଚାୟତ ନିର୍ବାଚନ ଫଳାଫଳ ଆପଣ କୁହନ୍ତୁ, କାହିଁକି ବଜେଇ ପାରିଲେ ନାହିଁ? କୁଆଡେ ଗଲା ସେ ଦମ୍ଭୋକ୍ତି? ତେଣୁ ନିଶ୍ଚିତ ରୂପେ ଲୋକମାନେ ପଞ୍ଚାୟତ ନିର୍ବାଚନରୁ ସଂକେତ ଦେଇସାରିଛନ୍ତି, ହଁ ଆମେ ଏକାଠି ଅଛୁ।
ଆପଣ ଏକାଠି ଅଛନ୍ତି ତ?
ଆପଣମାନଙ୍କ ଭଳି ଗଣମାଧ୍ୟମ ମାନେ ଆପଣ କହିପାରନ୍ତି। ଶୁଣନ୍ତୁ, କଂଗ୍ରେସ ହଉଛି ଏକମାତ୍ର ଦଳ ଯୋଉଠି ଭିନ୍ନ ମତକୁ ପ୍ରାଧାନ୍ୟତା ଦିଆଯାଏ।
ମୁଁ କହିନି ଆଜ୍ଞା, ଆଜ୍ଞା, ହଁ
ମୋ ଭଳି ଜଣେ ବ୍ୟକ୍ତି ମୋ ସଭାପତିଙ୍କୁ ମୁଁ ସିଧାସଳଖ କହିପାରିବି, ଆପଣ କୌଣସି ଦଳର କହିପାରିବେ?
ହଁ, ଆଚ୍ଛା
ବିଜେପି ଦଳର ଧର୍ମେନ୍ଦ୍ର ପ୍ରଧାନଙ୍କୁ କେହି ଜଣେ କିଛି କହିପାରିବେ?
ଆଚ୍ଛା, ଠିକ ଅଛି, ଓକେ।
ସାଙ୍ଗେ ସାଙ୍ଗେ ଦଳରୁ ବାହାର। ଏକଥା ହେଇପାରିବ ନାହିଁ। ଆପଣ ଶୁଣନ୍ତୁ, ନିଶ୍ଚିତ ଭାବରେ ଆମେ 9ରୁ 90 ଏକଥା ଜିତିବୁ, ସରକାର କରିବୁ।
ହଁ, ଆଉ ଆପଣଙ୍କ ଦଳରେ ଗଣତନ୍ତ୍ର ଅଛି, ଆଉ G23କୁ ଆପଣ ସମାଲୋଚନା କରିବେ, ସେ ସମାଲୋଚନା କଲେ ଆପଣ ଗ୍ରହଣ କରିବେନି।
ଏ ଦୃଢ଼ୋକ୍ତି ମୁଁ ଆଜି ଏଠି ପ୍ରକାଶ କରିକି ଯାଉଛି। ଏବଂ ଆଜ୍ଞା, 8 ବର୍ଷ କାଳ କେନ୍ଦ୍ରରେ ଗୋଟେ ସରକାର ଅଛି, ଯେତେ ପ୍ରତିଶ୍ରୁତି ଦେଇଛି ଗୋଟିଏ ପ୍ରତିଶ୍ରୁତି ପାଳନ ହେଇଛି?
ଓକେ, ଠିକ ଅଛି। ସତ୍ୟବ୍ରତ ପଣ୍ଡା, ଓକେ ଓକେ, ଠିକ ଅଛି, ଓକେ, ଠିକ ଅଛି,
ଗୋଟିଏ ପ୍ରତିଶ୍ରୁତି ପାଳନ ହେଇଛି? କେବଳ କିଛି ବ୍ୟବସାୟୀଙ୍କ ସ୍ୱାର୍ଥ ପାଇଁ ଏ ସରକାର କାମ କରୁଛି ଏବଂ ଏମାନେ ଏଠି ଏକ ହେଇକି ଅଛନ୍ତି, ଏକଥା ସତ୍ୟ।
ଓକେ ଓକେ। କମ୍ ଆପଣଙ୍କୁ ଆଉ ଟିକେ ଅପେକ୍ଷା କରିବ, ଜେପି ନଡ୍ଡା ଆସିଲା ପର୍ଯ୍ୟନ୍ତ ଆପଣଙ୍କ ଡାଉଟ୍ ରହିବ ବୋଧେ।
କିଛି ଆଜ୍ଞା, ଯେତେ ନଡ୍ଡା ଯେତେ ଶାହା ଆସନ୍ତୁ, କହିଥିଲେ ପରା 120 ଜିତିବେ ବୋଲି, ଜିତିଲେ କେତେ?
ଓକେ ଓକେ, ଆଚ୍ଛା, ହଁ, ଓକେ।
କହିଥିଲେ ପରା ପୋଡ଼ା ଟ୍ରାନ୍ସଫର୍ମର, ତାପରେ କେତେ ବିଲର ସହାୟତା ନେଇଛନ୍ତି, କାହିଁକି ନେଇଛନ୍ତି?
ଗୋଟିଏ କଥା,
ଓକେ, ସତ୍ୟବ୍ରତ ପଣ୍ଡା ଉତ୍ତର ରଖନ୍ତୁ ଯେ ଟିକେ ଶୁଣନ୍ତୁ ନା।
କି କଥା ଇଏ, ଦିନରେ ଦିନରେ କଳି, ରାତିରେ କୋଳା କୋଳି,
ମୁଁ ଗୋଟିଏ
ଓକେ, ଠିକ ଅଛି, ହଉ,
ଏଇ ହଉଛି ବିଜେପି ଆଉ ବିଜେଡିର
କଥା ଖାଲି ମନେ ପକେଇଦେବି।
ଓକେ, ଟିକେ, ହଁ ହଁ
ଚରିତ୍ର। କଂଗ୍ରେସ ଓଡ଼ିଶାର ଲୋକମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରୁଛି,
ମୁଁ ଖାଲି କଂଗ୍ରେସ, ମୁଁ
ଆଜ୍ଞା, ଓକେ, ଠିକ ଅଛି,
କରିବ ଏବଂ ନିଶ୍ଚିତ ଭାବରେ ଆମେ ସରକାର କରିବୁ।
ହଁ, ଓକେ, ଠିକ ଅଛି,
ଏକଥା ଓଡ଼ିଶାବାସୀଙ୍କର ମାନେ କେବଳ ଆଶୀର୍ବାଦ ଚାହୁଁଛୁ, ଆଉ କିଛି ନାହିଁ।
ଆଚ୍ଛା, ହଉ, ଠିକ ଅଛି, ହଁ, କୁହନ୍ତୁ।
ଦିନବେଳେ ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ, କିନ୍ତୁ ମୁଁ ଏଠି ମନେ ପକେଇଦେବା, ମୁଁ ରଜନୀ ବାବୁ
ଆପଣ କେତେବେଳେ ସ୍ୱପ୍ନ ଦେଖନ୍ତି କି? ଆପଣ ରାତିରେ ଦେଖନ୍ତିନି,
ହଉ, ହଉ, ଟିକେ ଶୁଣିଦିଅନ୍ତୁ,
ଆପଣ କହିଲା, ରଜନୀ ଆପଣ କହିଲା ବେଳେ ମୁଁ
ଆପଣ ମଧ୍ୟାହ୍ନରେ ଦେଖନ୍ତୁ।
ହଉ, ଟିକେ ଶୁଣିଦିଅନ୍ତୁ, ଶୁଣିଦିଅନ୍ତୁ, ହଁ,
କରିନଥିଲି ଇଣ୍ଟରଭ୍ୟୁ। ମୁଁ ଖାଲି ଗୋଟିଏ କଥା ମନେ ପକେଇ ଦେବାକୁ ଚାହୁଁଛି ଆପଣଙ୍କୁ। ଯେଉଁଦିନ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ହାତ ଛାଡ଼ିଥିଲା, ବିଧାନସଭାରେ ସଂଖ୍ୟାଲଘୁ ଦଳ, କହିସାରେ ଟିକେ,
କେବେ ଛାଡ଼ିଛନ୍ତି ଆଜ୍ଞା? ଟିକେ ଆଜ୍ଞା, ଆପଣଙ୍କ ଭଳି ବୟସ୍କ, ଆପଣଙ୍କ ଭଳି
ଟିକେ ଶୁଣିଦିଅନ୍ତୁ ନା, ତାଙ୍କୁ ଟିକେ କହିବାକୁ ଦିଅନ୍ତୁ।
ମୁଁ କହିସାରେ,
ହଁ, ଟିକେ ଟିକେ ରଜନ,
ବରିଷ୍ଠ ଲୋକ ଏଠି ମିଛ କହିବେ?
ଆପଣ ଶୁଣିବେ ନାହିଁ ଯଦି ମୁଁ କ'ଣ କହିବି?
ହଁ, ଶ୍ରୀଯୁକ୍ତ ମହାନ୍ତି ଟିକେ ରହିଯାଆନ୍ତୁ। ହଁ ହଁ
ଆପଣଙ୍କ ସ୍ମୃତିରେ ମୁଁ ମନେ ପକାଇ ଦେଉଛି, ଯେଉଁଦିନ ଭାରତୀୟ ଜନତା ଦଳ ବିଜୁ ଜନତା ଦଳର ହାତ ଛାଡ଼ିଲା ଏବଂ ବିଧାନସଭାରେ ସଂଖ୍ୟାଲଘୁ ହେଲା ବିଜୁ ଜନତା ଦଳ, ସେଇଦିନ ବିଜୁ ଜନତା ଦଳକୁ ସରକାରକୁ ତିଷ୍ଠେଇବା ପାଇଁ କୋଉ ଦଳ ସାମ୍ନାକୁ ଆସିଥିଲା, ସେ କଥା ମୁଁ ମନେ ପକାଇ ଦେବା ପାଇଁ ଚାହେଁ। ଆପଣ ମିଛ କଥା କହୁଛନ୍ତି, ଆପଣ ସତ ଜାଣିବା ଉଚିତ ଟିକେ ଆସିବା ପୂର୍ବରୁ।
ହଁ, ଟିକେ ଟିକେ ଆପଣ ଟିକେ ହଁ କର।
ସେ ସମୟରେ ମୁଁ କହିସାରେ, ସେ ସମୟରେ କଂଗ୍ରେସ ଦଳ ହିଁ ସମର୍ଥନ ଦେଇଥିଲା ବିଜୁ ଜନତା ଦଳକୁ ସରକାରକୁ ତିଷ୍ଠେଇବା ପାଇଁ। ଅନ୍ୟଥା 2009 ମସିହାର ନିର୍ବାଚନ, 2009 ମସିହାର ନିର୍ବାଚନ କ୍ଷମତା ଅଳିନ୍ଦର ବାହାରେ ରହିକିରି ବିଜୁ ଜନତା ଦଳ ଲଢ଼ିଥାନ୍ତା।
okay okay, last comment ଶ୍ରୀଯୁକ୍ତ ରବି ଦାସ।
2009ରେ ହେଇଥିଲା, 2009ରେ ହେଇଥିଲା,
2000,
ମତେ ଟିକେ ଟିକେ
2009 ପର୍ଯ୍ୟନ୍ତ ଆପଣ ଥିଲେ,
ଠିକ ସେଇ 2009 କଥା
ଶୁଣନ୍ତୁ ପ୍ଲିଜ।
9 ପରେ
କହୁଛି।
ରବି ଦାସ
ନାଇଁ, 2009 ଆପଣ
ଆପଣଙ୍କୁ ବାହାର କଲେ 12 ମସିହାରେ ଏପିସୋଡ ଘଟଣା।
ନାଇଁ, ପ୍ଲିଜ ପ୍ଲିଜ।
କି କଥା କହୁଛନ୍ତି? ମୁଁ ସେ 2009 କଥା କହୁଛି ମୁଁ।
ହଉ ହଉ ହଉ, ଠିକ ଅଛି, ମୁଁ ରବି ଦାସଙ୍କ ଲାଷ୍ଟ କମେଣ୍ଟ
ଆପଣ
ନା ନା, ମୁଁ
ନେବି।
କୁହନ୍ତୁ,
କହିଦିଏ, ମୁଁ କହିସାରେ,
ଶ୍ରୀଯୁକ୍ତ,
ଅଶ୍ୱିନୀ ବୈଷ୍ଣବ କେମିତି ହେଲେ?
ମୁଁ କହି
ଓକେ
ମତେ ଖାଲି କୁହନ୍ତୁ, ଯଦି ଆପଣ ଅଶ୍ୱିନୀ ବୈଷ୍ଣବ ଭଳି
ଆପଣଙ୍କ କୋଳା କୋଳି ବିଷୟରେ
ଓକେ, ଟିକେ ଶୁଣନ୍ତୁ।
ଜଣେ ବ୍ୟକ୍ତିଙ୍କୁ କିଭଳି ଆପଣ ଏଠୁ
ଶ୍ରୀଯୁକ୍ତ ରବି ଦାସ, ଲାଷ୍ଟ କମେଣ୍ଟ,
ଆପଣ ସେ କଥା କହିସାରିଥିଲେ।
ନିର୍ବାଚିତ କଲେ?
ମତେ ଟିକେ ସମୟ ଦିଅନ୍ତୁ ପ୍ଲିଜ
ଆପଣ କୁହନ୍ତୁ, ଏଇ କଥାଟି କୁହନ୍ତୁ। ଆପଣଙ୍କ ତ
କଳି
ପ୍ଲିଜ।
ନାଇଁ, ଲାଷ୍ଟ କ'ଣ?
କଜିଆ
ଓକେ, ରବି ଦାସଙ୍କ ଲାଷ୍ଟ କମେଣ୍ଟ, ଲାଷ୍ଟ ପ୍ଲିଜ।
ରାଜ୍ୟସଭାରେ ଆପଣଙ୍କର ଉପଯୁକ୍ତ ସଂଖ୍ୟକ ସଦସ୍ୟ ନାହାନ୍ତି, ପ୍ରତ୍ୟେକ ବିଲ୍ କାହା ସହାୟତାରେ
ହଉ, ଠିକ ଅଛି, ଠିକ
ଭବାନୀ
ପାସ୍ କରୁଛନ୍ତି?
ଠିକ,
ଆପଣ କୋଉ ନୀତି
ବାବୁ, ପ୍ରଥମ କଥା ହଉଛି
ନାଇଁ ନାଇଁ,
ଆଦର୍ଶ କଥା କହୁଛନ୍ତି?
କଳି କଜିଆ କରିବା ପାଇଁ ମୁଁ ଆସିନାହିଁ।
ମୁଁ
okay, please,
ଇତିହାସ 2009
ସତ ହଉଛି ଆମର
ଖାଲି
ମସିହା କଥା ମୁଁ
ଉଭୟ
ସତ୍ୟବ୍ରତ ବାବୁ ଗୋଟିଏ
କହିଦେଲି।
ଦଳ କୋଳା କୋଳି।
କଥା,
ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆସନ୍ତି,
2009 ମସିହା
last comment please.
ଆପଣଙ୍କର ଯେତେ ଆସନ୍ତି, ପ୍ରଧାନମନ୍ତ୍ରୀ କାହାକୁ ପ୍ରଶଂସା କରୁଛନ୍ତି?
Rajani Mohanty please, Rajani Mohanty please, last comment. ହଁ,
ଆପଣଙ୍କ ଅମିତ ଶାହା ଆସନ୍ତି, କୋଉଠି ଖାଆନ୍ତି?
ସତ୍ୟବ୍ରତ ବାବୁଙ୍କୁ ମୁଁ ଖାଲି ମନେ ପକେଇ ଦେବାକୁ
ପ୍ଲିଜ ସାର୍,
ଆପଣଙ୍କ କଂଗ୍ରେସ ଦଳର
ଚାହୁଁଛି। ସତ୍ୟବ୍ରତ ବାବୁ,
ଅରୁଣ ଜେଟଲୀ ପାଖରୁ ଆରମ୍ଭ କରି ସମସ୍ତେ
ସମର୍ଥନରେ
ଆଉ ସମୟ ନାହିଁ, ଦେଖନ୍ତୁ ମତେ ଲାଷ୍ଟ କମେଣ୍ଟ 30 ସେକେଣ୍ଡ,
କାହା ଘରେ ପଖାଳ ଖାଆନ୍ତି, କୋଉଠି ବସନ୍ତି, କଣ ଚର୍ଚ୍ଚା ହୁଏ?
ଆପଣ ଯେତେବେଳେ କ୍ଷମତାରେ ଥିଲେ କୋଉଠି
30 ସେକେଣ୍ଡ ଦିଅନ୍ତୁ
ସତ୍ୟବ୍ରତ
ପଖାଳ ଖାଉଥିଲେ?
ଆଜ୍ଞା, ଏଇ ହଉଛି ଆପଣଙ୍କର ଓଡିଶାର
ବାବୁ ମନେ ପକେଇ ଦେଉଛି,
କୋଉଠି ଆପଣ କଣ
ଲୋକ
ପ୍ଲିଜ,
ଆପଣ ଖୁସି
କହୁଛନ୍ତି?
ବୁଝନ୍ତି, ଜାଣନ୍ତି ଆପଣ
ଅଛନ୍ତି କି ପଞ୍ଚାୟତ ନିର୍ବାଚନରେ
ଇଣ୍ଟରଭିନ୍ କରି
ଏଠି କଣ କାମ
ଆପଣଙ୍କର ଯାହା ଫଳାଫଳ ହେଲା,
ମତେ
କରୁଛନ୍ତି
ଆପଣ
ଦୟାକରି ଟିକେ ପ୍ଲିଜ
ଜାଣିଛନ୍ତି।
ସେଟା କହୁନାହାନ୍ତି?
ସୁଯୋଗ ଦିଅନ୍ତୁ।
ଆପଣ କଣ କାମ କରୁଛନ୍ତି
ଆପଣ କହୁଥିଲେ
It was setback.
ସେଇଥିପାଇଁ ତ ଏଇ ପରିସ୍ଥିତି ହେଇଛି।
ଆପଣ 2900 30 ଧାନ,
ରଜନୀ ମହାନ୍ତି please.
BJP Panchayat
ମୁଁ କହିବା ପାଇଁ ଚାହୁଁଛି,
ଏବେ ବି ଛବିରାଣୀ
ନିର୍ବାଚନ ଗୋଟେ ସେଟବ୍ୟାକ୍ ଥିଲା,
ଧାନର ସର୍ବନିମ୍ନ
ଅଞ୍ଜନାର ଭୂତ, ଏବେ ବି
କିନ୍ତୁ ଆପଣ କହୁଛନ୍ତି ଆମେ
ସହାୟକ ମୂଲ୍ୟ
ଛବିରାଣୀ ଆଉ
70 ଲକ୍ଷ ଭୋଟ ପାଇଛୁ।
2900 30 ଟଙ୍କା ହେଲା, ଆପଣ
ଅଞ୍ଜନାର ଭୂତ କଂଗ୍ରେସକୁ
ଇଏ 70 ଲକ୍ଷ
କାହିଁକି ଯାଇନାହାନ୍ତି
ଛାଡ଼ି ନାହିଁ।
ଭୋଟର କଥା ନୁହେଁ,
ପ୍ରଧାନମନ୍ତ୍ରୀଙ୍କ ସହିତ?
ଏବେ ମଧ୍ୟ
ଓକେ,
କାହିଁକି ଯାଇନାହାନ୍ତି?
ଅଜର ଅମର
ମୁଁ କ୍ଷମା ଚାହୁଁଛି,
କଥା ହେଉଛି ଗୋଟେ
ଆପଣ
ପ୍ଲିଜ
ସେଟବ୍ୟାକ୍,
କହୁଛନ୍ତି ମା
ଏବେ ମଧ୍ୟ
ଆପଣ ତାକୁ ସଜାଡ଼ିବେ।
ପ୍ଲିଜ।
କଂଗ୍ରେସକୁ ଛାଡ଼ି ନାହିଁ।
ଏତେ ଗୁଡେ
ନାଇଁ,
ଯେ ପର୍ଯ୍ୟନ୍ତ ଅଞ୍ଜନା କଥା ଓଡ଼ିଆ ଜାତି ମନେ
ବିଜୟ ହେଲା, ଆପଣ କେତେ ଥର ଯାଇଛନ୍ତି? ଶୁଣନ୍ତୁ,
ଓକେ, ଠିକ ଅଛି।
ରଖିଥିବ,
ଦୟାକରି କହିବେ ନାହିଁ।
ମୁଁ
ସେ ପର୍ଯ୍ୟନ୍ତ କ୍ଷମତାକୁ ଆସିବାର ସ୍ୱପ୍ନ ଦେଖୁଥିବେ ଆପଣ।
ଓଡ଼ିଶାର ଜନସାଧାରଣ ଜାଣନ୍ତି ଆପଣ ହଉଛନ୍ତି ଦୁଇ
ଆପଣ ସ୍ୱପ୍ନ
ଏମିତି ଡିବେଟ୍ ହେଇପାରିବନି, ପ୍ଲିଜ।
ଏକ ଓଡ଼ିଶାର
ମୁଁ ସମୟ
ଯେ ଏତେ ଦିନ
ଜନସାଧାରଣଙ୍କ
ସରି ଆସୁଛି, ନ୍ୟୁଜ୍ ଆଟ୍
ପର୍ଯ୍ୟନ୍ତ
ସ୍ୱାର୍ଥ ରକ୍ଷା କରିବା
9ର
ଛବିରାଣୀ କଥା,
ଆପଣମାନଙ୍କ ପ୍ରାଥମିକ
ବିତର୍କକୁ
ନୀଲୁଆ ଖାଇ କଥା ମନେ
କର୍ତ୍ତବ୍ୟ ନୁହେଁ।
ନାଇଁ
ରଖିଥିବ
ଆପଣ କେବଳ ଏଇଥିପାଇଁ
ନାଇଁ,
ଓଡ଼ିଆ ଜାତି।
ରହନ୍ତି, ଆପଣ
ଯେ ପର୍ଯ୍ୟନ୍ତ
please.
ନିଜର ରାଜନୈତିକ
ଅଞ୍ଜନା କଥା ଓଡ଼ିଆ ଜାତି ମନେ
Okay,
ବ୍ୟବସାୟ କରନ୍ତି,
ରଖିଥିବ,
wind up,
ଓଡ଼ିଶାର
ସେଦିନ ପଖାଳ ଖାଇବା
wind up. News
ଜନସାଧାରଣଙ୍କ ସ୍ୱାର୍ଥ ପାଇଁ
କଥା
at 9 ର
ଆପଣ କାମ
ଆପଣ ଯେତେ
ବିତର୍କକୁ ଆମେ ଏଇଠି
କରନ୍ତି ନାହିଁ।
ମନେ ପକେଇଲେ ବି।
ସାରୁଛୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।